ବାତ୍ୟା ପ୍ରଭାବରେ ଓଡ଼ିଶାରେ ବଦଳିଲା ପାଗ। ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ ବି କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବର୍ଷା ଆରମ୍ଭ ହୋଇଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ପ୍ରଭାବ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆଜି ସକାଳୁ ହିଁ ପ୍ରଭାବ ଦେଖିବା ପାଇଁ ମିଳିଛି। ଯଦିଓ ଟ୍ୱିନ୍ ସିଟିରେ ବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରଭାବ ଟିକେ କମ୍ ଦେଖିବା ପାଇଁ ମିଳିଥିଲା, ପାଗ ଟିକେ ଶୁଖିଲା ଥିଲା, କିନ୍ତୁ ବର୍ତ୍ତମାନ ମେଘାଚ୍ଛନ୍ନ ଆକାଶ ଏବଂ ରାଜଧାନୀରେ ଝିପଝିପ୍ ବର୍ଷା ହେବା ଆରମ୍ଭ ହୋଇଗଲାଣି। ବାତ୍ୟା ମୋନ୍ଥା ପ୍ରଭାବରେ ଇଏ ଓଡ଼ିଶାରେ ବର୍ତ୍ତମାନ ପାଗର ମେଜାଜ ବଦଳିବାକୁ ଲାଗିଲାଣି। ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ ବି କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ବର୍ଷା ଆରମ୍ଭ ହୋଇଗଲାଣି। ରାଜଧାନୀର ବିଭିନ୍ନ ସ୍ଥାନରେ ଏନେଇ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଚନ୍ଦନ, ମୋନ୍ଥାର ପ୍ରଭାବ କହିବା ଯେ ଧୀରେ ଧୀରେ ରାଜଧାନୀକୁ ବି ଦେଖିବା ପାଇଁ ମିଳିଲାଣି। ରାଜଧାନୀରେ ବି କେମିତି ପାଗ ବର୍ତ୍ତମାନ ରାଜଧାନୀରେ ଆପଣ ଦେଖୁଛନ୍ତି, ସ୍ଥିତି କଣ?
ଦେଖନ୍ତୁ, ବାତ୍ୟା ମୋନ୍ଥା ଯେତେବେଳେ ବର୍ତ୍ତମାନ ସ୍ଥଳଭାଗର ଯେତେ ନିକଟବର୍ତ୍ତୀ ହେଉଛି, ଯଦିବା ଇଏ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି କୁହାଯାଉଛି, କିନ୍ତୁ ତାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଠାରୁ ଆରମ୍ଭ କରିକି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଯେମିତିକି ଦକ୍ଷିଣ ଓଡ଼ିଶାରେ ତା ପୂର୍ବରୁ ଆମେ ଦେଖୁଥିଲେ ବର୍ଷା ହେଉଥିଲା ବୋଲି, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଆମେ ଦେଖିବା ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଝିପଝିପ୍ ବର୍ଷା ସହିତ ପବନ ମଧ୍ୟ ଧୀରେ ଧୀରେ ତାର ଯୋଉ ରହିଛି ପ୍ରଭାବ ଦେଖେଇଲାଣି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଗୋଟିଏ ପଟେ ପାଣିପାଗ ବିଭାଗ ପକ୍ଷରୁ ଯାହା ଲାଟେଷ୍ଟ ନ୍ୟୁଜ୍ ଦିଆଯାଇଛି, ଏଇ 7 ମିନିଟ୍ ପୂର୍ବରୁ ପୋଷ୍ଟ କରାଯାଇଛି, ତା ଭିତରେ ଯଦି କହିବା ଯେ ଯେଉଁଭଳି ଭାବେ ବର୍ତ୍ତମାନ ଯାହା ପ୍ରଭାବ ଦେଖାଯାଉଛି ଯେ ଆସନ୍ତା 5ଟା 58 ପର୍ଯ୍ୟନ୍ତ, ଅର୍ଥାତ୍ 2ଟା 58ରୁ 5ଟା 58 ପର୍ଯ୍ୟନ୍ତ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ଏଇଭଳି ଭାବେ ଯୋଉ ରହିଛି ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଯୋଉ ରହିଛି ବର୍ଷାର ପ୍ରଭାବ ଦେଖାଦେବ ଏବଂ 40 କିଲୋମିଟର ବେଗରେ ମଧ୍ୟ ହାରାହାରି 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଭଳି ଭାବେ ଆମେ ଯଦି ଯୋଉ ମଡରେଟ୍ ଥଣ୍ଡରଷ୍ଟର୍ମ କଥା ଦେଖିବା, ଅର୍ଥାତ୍ ବିଜୁଳି ଜନିତ ବର୍ଷା କଥା ଦେଖିବା, 40 କିଲୋମିଟର ବେଗ ପବନ ସହକାରେ ବର୍ଷା ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା, ଇଏ ଯୋଉ ରହିଛି ଯେ ଆଗାମୀ 3 ଘଣ୍ଟାରେ ଏଇଭଳି ଭାବେ ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମେ ପୁଣି ଥରେ ସେଇ ଜିଲ୍ଲାଗୁଡ଼ିକ ନାଁ କହୁଛୁ: ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ, ରାୟଗଡ଼ା। ଇଏ ଯୋଉ ଆସନ୍ତା 3 ଘଣ୍ଟାରେ ଏଇଠି ବର୍ଷାର ପ୍ରଭାବ ଦେଖାଦେବ ଏବଂ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ପ୍ରଭାବ ଦେଖାଦେବ। ଏବଂ ବର୍ତ୍ତମାନ 2ଟା 58ରୁ 5ଟା 58 ଭିତରେ ଆମେ ଯଦି ଦେଖିବା ଯେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଆମେ ଯଦି ଦେଖିବା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ପୁରୀ ଓ ରାୟଗଡ଼ା ଜିଲ୍ଲାରେ ଏ ମଧ୍ୟ ପ୍ରଭାବ ଦେଖାଦେଇଛି। ତେଣୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ଯେ ହାଲକା ଯୋଉ ରହିଛି ବର୍ଷା ଆରମ୍ଭ ହୋଇଯାଇଛି, ଯାହାକୁ ନେଇକି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ପୁରା ଅପଡେଟ୍ ଖବର ଯେତେବେଳେ ଦିଆଯାଉଛି ଯେ ବାତ୍ୟା ମୋନ୍ଥା ଯେତେ ଧୀରେ ଧୀରେ ସ୍ଥଳଭାଗକୁ ଛୁଉଁଛି ଏବଂ ସ୍ଥଳଭାଗର ନିକଟବର୍ତ୍ତୀ ହେବା ପାଇଁ ଯୋଉ ରହିଛି ଯେତେ ପାଖେଇ ଆସୁଛି, ତାର ପ୍ରଭାବ ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରିକି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖାଯାଉଛି। ତେଣୁ ଉପକୂଳବର୍ତ୍ତୀ ଜିଲ୍ଲା ଭାବେ ଯଦି ଆମେ ଦେଖିବା ଯେ ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼ ଏଇ ଜିଲ୍ଲାଗୁଡ଼ିକରେ ଯେତେବେଳେ ପ୍ରଭାବ ଦେଖାଯାଉଛି, ସେହି ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଗତ 15 ମିନିଟ୍ ପୂର୍ବରୁ ଏଇଭଳି ଭାବେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆପଣ ଦେଖୁଥିବେ ଯେ କୋହଲା ପାଗ ଧୀରେ ଧୀରେ ଯୋଉ ରହିଥିଲା, ଧୀରେ ଧୀରେ କୋହଲା ପାଗରୁ ଇଏ ବର୍ଷା ଆରମ୍ଭ ହୋଇଯାଇଛି। ଧୀରେ ଧୀରେ ହାଲକା ପବନ ବହିବା ମଧ୍ୟ ଆରମ୍ଭ ହେଲାଣି। ତେଣୁ ଯଦି ଦେଖିବା ଯେ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବାତ୍ୟା ମୋନ୍ଥାର ପ୍ରଭାବରେ 27 ତାରିଖ ଅପରାହ୍ନରୁ ଇଏ ପ୍ରଭାବିତ ହେବ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସେଇଭଳି ଭାବେ ବର୍ତ୍ତମାନ ଅପରାହ୍ନ ସମୟରୁ ପ୍ରଭାବିତ ଯୋଉ ରହିଛି ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଧୀରେ ଧୀରେ ସନ୍ଧ୍ୟା ସମୟରେ ଏହାର ପ୍ରଭାବ ଆହୁରି ଜୋରଦାର ଦେଖାଦେବ ଏବଂ ତତ୍ସହିତ ପବନର ବେଗ ମଧ୍ୟ ଆହୁରି ଯୋଉ ରହିଛି ଅନୁଭବ କରିପାରିବେ ସାଧାରଣ ଲୋକମାନେ। ଯଦି ବା ବାତ୍ୟା ମୋନ୍ଥାର ପ୍ରଭାବ ଏତେ ଜୋର ପଡ଼ିବ ନାହିଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖାଦେବ।
କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ପାଗ ଧୀରେ ଧୀରେ ବଦଳିଲାଣି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ ଯୋଉ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ ରହୁଛି, ଭାରୀ ବର୍ଷାର ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ମୋ ସହଯୋଗୀ ଲାଇଭ୍ ଯୋଡ଼ି ହୋଇଥିଲା ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।